ସାପ ଦେଖିବା ପାଇଁ କେତେ ଲୋକ ଆସିଥିଲେ, ପୁରା ଘର ପୁରା ଭର୍ତ୍ତି ପୁରା। ଏ ସେଇଠି ଯାଇପାରୁନଥିଲା, ଭଲ ହେଲା ମୂଷାଟା ଖାଇଦେଇଛି। ଏବେ ନା ପାୱାର ଦେଖିବ ତାର, ଏବେ କେମିତି ଡେଇଁବ ଦେଖିବ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ସାବିତ୍ରୀ ବ୍ରତ। ସମସ୍ତଙ୍କୁ ମୋ ତରଫରୁ ହାପି ସାବିତ୍ରୀ ବ୍ରତ। ଫ୍ରେଣ୍ଡସ୍, କେଉଁମାନେ ସବୁ କେମିତି ସାବିତ୍ରୀ ବ୍ରତ ପାଳନ କଲେ ଆମକୁ ଜଣେଇବେ, କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ। ଫ୍ରେଣ୍ଡସ୍, ପୂଜା ଏବେ ସରିଗଲାଣି। ଆମେ ବି ଯେଉଁ ଆମର ଶାଗୁ ସରବତ ହେଇଥିଲା, ସେଇଟା ସବୁ ପିଇ ଦେଇଛୁ। ପିଇକି ଏବେ ଜଷ୍ଟ ଟିକେ ରେଷ୍ଟ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଫ୍ରେଣ୍ଡସ୍, ଆଜି ସାବିତ୍ରୀ ବ୍ରତରେ ଆମ ଘରେ ଗୋଟେ ବହୁତ ବଡ଼ ଘଟଣା ଘଟିଯାଇଛି। ଗୋଟେ ବହୁତ ବଡ଼ ନାଗ ସାପ ଆମ ବାଡ଼ିରୁ ବାହାରିଲା। ସେଇଟା ଆକ୍ଚୁଆଲି ଆଜି ମାନେ ବାହାରିଲା ଯେଉଁ ଭଲ କି ନାହିଁ, ଶୁଭ କି ନାହିଁ, ଆମେ କିଛି ଜାଣିପାରୁନୁ। କାହିଁକି ଏମିତି ଏତେ ବଡ଼ ସାପ ସେଠି ବାହାରିଲା? ଆମେ ତାକୁ ଡାକିକି ବି, ଯେଉଁ ସାପ ଧରନ୍ତି ତାଙ୍କୁ ଡାକିକି ସେ ସାପକୁ ଦେଇ ଦେଇଛୁ, ସେ ନେଇକି ପଳେଇଲେ। ଚାଲନ୍ତୁ ଦେଖାଉଛି ଆଜି ମର୍ଣ୍ଣିଂରୁ ଏପର୍ଯ୍ୟନ୍ତ କ'ଣ କ'ଣ ସବୁ ହେଇଛି। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଦେଖନ୍ତୁ, ଏଇଠି ଆଉ ଜଣେ ସେ ଝାଡ଼ୁ ମାରିବାରେ ବ୍ୟସ୍ତ ପୁରା। ପାଣି ଆଣି ପୁରା ଏତେ ବଡ଼ ବାରଣ୍ଡାକୁ ଧୁଆ ଧୋଇ ଚାଲିଲାଣି। ଆଜି କ'ଣ କି ନାଗ ସାପ ଗୋଟେ ବାହାରିଛି ଆଜି। ଦେଖନ୍ତୁ, ଗୋଟେ ବାଡ଼ିରେ କେତେ ବଡ଼ ନାଗ ସାପ ଗୋଟେ ବାହାରିଛି ପୁରା। ଚାଲନ୍ତୁ, ମୁଁ ଦେଖାଉଛି ନାଗ ସାପ କୋଉଠି ଅଛି। ରହିଲା ସେ ତା
ଭଗବାନ।
ଏ ଶଳା, ଏ ସେଇଠି ଯାଇପାରୁନଥିଲା, ଭଲ ହେଲା ମୂଷାଟା ଖାଇଦେଇଛି। ଏବେ ନା ପାୱାର ଦେଖିବ ତାର, ଏବେ କେମିତି ଡେଇଁବ ଦେଖିବ। ସାପ ଦେଖିବା ପାଇଁ କେତେ ଲୋକ ଆସିଥିଲେ, ପୁରା ଘର ପୁରା ଭର୍ତ୍ତି ପୁରା ହେଇଯାଇଥିଲେ। ପୁରା ଶୋଷରେ ଅଛି।
ଏଇ ବାଉଁଶ ନଦୀରେ ବହୁତ ଥିଲା, ତମେ ହେଲେ ପାଣି
କିଆଁଟା ତ ମାରିଦେଉଛ ବୋଧେ, ମୂଷାଟାକୁ ସେ ଧରିଥିଲା ବୋଧେ। ଆଉ ସେ ମୂଷା ଖାଇବା ପାଇଁ ସେ ପଶିଛି ଆଉ।
ଦେଖନ୍ତୁ, ସାବିତ୍ରୀ ଏଇ ଗଛ ମୂଳେ ସିଏ ସତ୍ୟନାରାୟଣ ପୂଜା କରିଥିଲା। ଏଇଟା ଆମ ଘର ପାଖରେ ଏଇ ଗଛଟା ଅଛି। ଏଇଠି ଏଇ ଜାଗାରେ ପୁରା ଏମିତି ଥିଲା ପୁରା। କେତେ ସୁନ୍ଦର ପୁରା ଚିତ୍ର ବିଚିତ୍ର କରାହେଇଛି। ଝୋଟି ଦିଆହେଉଛି, ଶଙ୍ଖ ଚିହ୍ନ। ଆରେ ପଦୁମ ଚିହ୍ନ ବନା, ଆଉ ଶଙ୍ଖ ଚିହ୍ନ ହଉନାହିଁ। ଆଉ ଏ ଶଙ୍ଖ ଚିହ୍ନ ଦେଇକି ପୁରା ରଙ୍ଗିଲା କରାହେଉଛି, ରଙ୍ଗୀନ ପୁରା ଧଳା ଧଳା ପୁରା। ଏଇ ଗଛ ମୂଳ ପୁରା ଅଲଗା ପ୍ରକାର ଛାଇ ଦେଖିଲା ବେଳକୁ ଟଗର ଗଛ। ଏଠି ସ୍ପେଶାଲ ଆଜି ମିକ୍ସଚର ତରକାରୀ ବନା ହେଉଛି। ସେପଟେ ସେ ଦୋସା କରୁଛନ୍ତି। ଆଜି ସ୍ପେଶାଲ ମିକ୍ସଚର ତରକାରୀ, ଅରୁଆ ସହିତ ମିକ୍ସଚର ତରକାରୀ, ଡାଲମା ସବୁ ହେଇଛି। ଏଟା ମିକ୍ସଚର ତରକାରୀ ବଢ଼ିଆ କେତେ କଲରଫୁଲ୍ ଦେଖାଯାଉଛି। ସବୁ ପନିପରିବା ପଡ଼ିଛି, ମିକ୍ସଚର ତରକାରୀ ହେଉଛି। ଦେଖିବା, ପୂଜା ଷ୍ଟାର୍ଟ ହେଇଯାଇଛି। କିଏ କ'ଣ ପୂଜା କରୁଛନ୍ତି, ଫ୍ୟାନ୍ ବୁଲୁନି। ଏଠି ସବୁ ରେଡ଼ି, ପୂଜା ଚାଲିଲାଣି। ଖରା ତ ବହୁତ ଜୋର ହେଲାଣି ପୁରା। ଗୋଟେ ବଡ଼ ଗଛ ମୂଳେ ପୂଜା ହେଉଛି, ବହୁତ ଛାଇ ଅଛି। ଏବେ ପୂଜା ଆରମ୍ଭ ହେଇଯିବ। ତାଙ୍କର କ'ଣ କେମିତି ପୂଜା କରିବା କଥା କରିବେ। ଭୋଗ ଫୋଗ ସବୁ ରେଡ଼ି, ସପୁରୀ ବି ଅଛି। ପୂଜା ପାଇଁ ସପୁରୀ, ତରଭୁଜ, ଖଜୁରୀ, ନଡ଼ିଆ, ମୁଗ ସବୁ ଡଲା ଭିତରେ। ପୂଜା ଜଲ୍ଦି ଷ୍ଟାର୍ଟ କରିଦେଇଛନ୍ତି ପୂଜା। ଭୋଗ ବି ରେଡ଼ି ହେଇଯାଇଛି। ଏବେ ଠାକୁରଙ୍କୁ ଭୋଗ ଦିଆହବ, ତାପରେ ଆମେ ଖାଇବା।
ଯେଉଁ ଗଛ ମୂଳେ ପୂଜା ହେଉଛି, ସେଇ ଗଛରୁ ହିଁ ଫୁଲ ତୋଳା ହେଉଛି। ଫୁଲ ଉପରୁ ତୋଳା ହେଲା, ତଳେ ପୂଜା ହେଲା। ଖରା ଯୋଉଭଳିଆ ହେଲାଣି। ଏବେ ବହି ପଢ଼ାପଢ଼ି ଷ୍ଟାର୍ଟ ହେଇଯିବ। ଏଠି ସପ ବିଛା ହେଇଗଲା, ଏବେ ସେଇଠି ବହି ପଢ଼ା ହବ।
ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ, ସଖା ଆପଣ କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି କି
ପ୍ରସାଦେ ପ୍ରବେଶ ହୋଇଲେ। ଏକାଳେ କରି ବୀଣା ବାଦ୍ୟ ପ୍ରବେଶ ହୋଇଲେ ନାରଦ। ତାହାଙ୍କ ପାଦେ ଢାଳି ମତି ନମି ଜଣାଇ ଦେଲେ ନିଜ ମତ। ନିମିଷ ମାତ୍ର ହୋଇ ସ୍ଥିର ବିବ୍ରତ ହେଲେ ମୁନିବର। କହିଲେ ପତି ନାହୁଁ ବରି, ନିଜ ଦୁର୍ଭାଗ୍ୟ ଅଛୁ ବରି। ଏବେ ବି ଅଛି ପ୍ରତିକାର, ସେ କଥା ମନୁ କର ଦୂର। ନହିଲେ ବରଷ ଅନ୍ତରେ ଯିବ ସେ ସ୍ୱାମୀ ଯମପୁରେ। ନିଶ୍ଚୟ ବିଧବା ହୋଇବ, ଏ ମୁନି ବାକ୍ୟ ସତ୍ୟ ହବ। ଶୁଣି ଚଳିଲେ ଅଶ୍ୱପତି, ମୁନିଙ୍କୁ କରିଲେ ମନତି। ଫିଟାଇ କୁହ ହେ ମହର୍ଷି, ତୁମେ ତ ତିନି ଆୟୁଷ। ଆୟୁଷ ଯେବେ ଯିବ ପୁରୀ, କି ହେବ ପ୍ରତିକାର କରି? ଶୁଣ ହେ ରାଜା ଅଶ୍ୱପତି, କାହାକୁ ବରିଛି ସାବିତ୍ରୀ। ରାଜାଙ୍କ ମଥା ଗଲା ଘୂରି, ଝିଅକୁ କହିଲେ ସେ ଧରି। ଜାଣୁ ଜାଣୁ ମୁଁ ସିନ୍ଦୁର, ସିଦ୍ଧାନ୍ତ କର ଅନ୍ୟ ବର। ଏଥକୁ କର ପ୍ରତିକାର, ସିଦ୍ଧାନ୍ତ କର ଅନ୍ୟ ବର। ନାରଦ ମୁନିଙ୍କୁ ସାବିତ୍ରୀ କହିଲେ, ଶୁଣ ମୋ ନିଷ୍ପତ୍ତି। ମନରେ ଯାହାଙ୍କୁ ବରିଛି ତାଙ୍କୁ ମୁଁ ସ୍ୱାମୀ ବିଚାର ରଖି ବିତାଇ ତହିଁ କେତେ ଦିନ ସାବିତ୍ରୀ ସଙ୍ଗେ ସତ୍ୟବାନ। ଗୁରୁଜନଙ୍କୁ ପ୍ରଣମିଲେ, ବନ ପଥରେ ଚଳିଗଲେ। ଶାଶୁ ଶ୍ୱଶୁର ସେବା କରି ସ୍ୱାମୀ ସଙ୍ଗତେ ସୁକୁମାରୀ ଆନନ୍ଦେ ଦିନ ବିତାଇଲେ, ସ୍ନେହ ପ୍ରେମରେ ବୁଡ଼ିଗଲେ। ଏମିତି
ନାନୀ ଶାଶୁ ଲାଗି ଯାଇଥିଲି।
କହିଲେ ମନେ ଯିବି ଜାଣ, ସଂଗ୍ରହ କଲେ କାଠ ଭାର, ଚଳିବ ସିନା ଏ ସଂସାର। କହିଲେ ସାବିତ୍ରୀ ବୁଝାଇ, ଏକାକୀ ଆଜି ଯାଅ ନାହିଁ। ଆଦେଶ ମୁଁ ଅଟେ ନିଜେ ଜନ୍ତୁପତି, ଯମ ମୁଁ ମୃତ୍ୟୁର ଦେବତା, ଅସହ୍ୟ ମୋର ନିଷ୍ଠୁରତା। ପଠାଇ ମୋର ଦୂତଗଣ, ନିଏ ମୁଁ ତାକୁ ତତକ୍ଷଣ। ଯେହେତୁ ତୁମେ ମହାସତୀ, କାଳେ କୋଳେ ଧରିଛ ମୃତପତି, ତୁମକୁ ଡରି ଦୂତ ମୋର ବାହୁଡ଼ି ଗଲେ ମୋର ପୁର। ସତ୍ୟବାନର ପ୍ରାଣ ପାଇଁ ଆସିଛି ଏବେ ନିଜେ ମୁହିଁ। ଆୟୁଷ ତାର ହେଲା ଶେଷ, ନେବାର ମୋର ନାହିଁ ଦୋଷ। ସାବିତ୍ରୀ କରିଲେ ମିନତି, ଦୟା କର ହେ ଜନ୍ତୁପତି। ଏମିତି କିଛି ଦିନ ଗଲା, ଜ୍ୟେଷ୍ଠ ମାସର ଅମା ହେଲା। ସୁମରି ଲକ୍ଷ୍ମୀ ନାରାୟଣ ସାବିତ୍ରୀ କରିଲେ।
ବୟସ ଯୋଉ ଖରା ହଉଛି।
ଛାଇରେ ଖାଇବା।
ଅଠଟା ଟିକେ ଇଏ କର ଭିଜା।
ଏକା ଟିକେ ସିନ୍ଦୁର ଦେଇଦିଅ ବୋହୁ। ଏଇ ଯୋଉ ପାତ୍ର ଟିକେ ଘିଅ ଟିକେ ଦେଇକି ଟିକେ ଟିକେ ସିନ୍ଦୁର।
ଠିକ। ତାକୁ ଜୁହାର କର। ମହିଷ ସ୍ୱାମୀକୁ ଦିଆ ଏଠି ସମସ୍ତେ ଜୁହାର କର, ବ୍ରତ ବାନ୍ଧ।
ଗାୟତ୍ରୀ ମନ୍ତ୍ର କେତେବେଳେ ଗୋଟେ ପଢ଼ିବା ପାଇଁ କହୁଛି, ଇଏ କରିକି କହୁଛି।
ପଢ଼ା ହେଇଛି?
ଲେଖା ହେଇଛି ଗାୟତ୍ରୀ ମନ୍ତ୍ର କହିପାରିବ।
ଠାକୁରଙ୍କୁ ଡାକି ଡାକି ପିନ୍ଧେଇବା ନା ବ୍ରତ।
ଏଇଠି ଆମର ସବୁ କାର୍ଯ୍ୟକ୍ରମ ସରିଯାଇଛି, ସବୁ ପୂଜା ପାଠ ସବୁ ହେଇଗଲା। ଆମେ ଦେଖନ୍ତୁ, ଚନ୍ଦନ ଲାଗି ସାରିଛି, ଏପଟେ ସାବିତ୍ରୀ ଠିଆ ହେଇଛନ୍ତି। ଆଉ ଚାଲନ୍ତୁ ଦେଖିବା ବାହାରେ କ'ଣ ଚାଲିଛି। ଏବେ ଖିଆପିଆ ହେବ, ବହୁତ ଟାଇମ୍ ବି ହେଇଗଲାଣି, 2ଟା ପରେ ହେଇଗଲାଣି।
ଜୋରେ ପବନ ହେଲାଣି, ବର୍ଷା ହବ ବୋଧେ। ବର୍ଷା ହେଲା, ଜୋରେ ବର୍ଷା ହେଲା, ଜୋରେ ବର୍ଷା ହେଲା। ଶିଶୁ, ବର୍ଷା ହେଲା। ବର୍ଷା ହେଲା, ଶିଶୁ, ବର୍ଷା ହେଲା। ଆଜି ଜୋରେ ପୁରା ବର୍ଷା ହଉଛି।